ଜଳ ପପ ପପା କ'ଣ ସେଇଟା? ଜଳ ଜଳ ପପା।
ଜଳପ୍ରପାତ।
ବୁଢା ନାହିଁ, ବୁଢା ବୁଢା ମାନେ କୁକୁଡ଼ା, ବୁଢା ମାନେ ମାଛ, ସେ ପାଣି ଭିତରେ ରହିବ। ଆଉ ଭିଡା ମାନେ ଭେଡି ଝିକଝିକିଆ ଚାଳି, ସେ ହଉଛି ମଠ। ଏଟା ପରୀକ୍ଷାରେ ପଡେ, ସମସ୍ତେ ମନେ ରଖ ଦର୍ଶକ।
ପଡ଼ିନି, ମୁଁ ପଡ଼ିନି। ଅଲରାଇଟ୍ ଗାଇସ୍, ଫାଇନାଲି ଦେଖନ୍ତୁ, କେଉଁ ଜାଗାକୁ ଯିବା ପୂର୍ବରୁ ମାନେ ସକାଳୁ ସକାଳୁ ଯେମିତି ଆପଣ ଜାଣିଥିବେ, ଗୋଟେ ବ୍ରହ୍ମପୁରିଆ ତ ପେଟ ପୂଜା ମାନେ ନିହାତି ଦରକାର। ଆଉ ପେଟ ପୂଜାଟା ଏମିତି ସେମିତି ନାହିଁ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଶାନ୍ତିରେ ଟିକେ ପୁରୀ ଉପମା ଦରକାର ଏଭ୍ରି ବ୍ରହ୍ମପୁରିଆକୁ। ସେଥିପାଇଁ ଶାନ୍ତି ଟିକେ ମିଳିବା ପାଇଁ ଶାନ୍ତି କଫି ଭବନକୁ ପଳେଇ ଆସିଲୁ। ମାନେ ଏଠି ପୁରା ପୁରୁଣା ଭାଇ କେବର ଦୋକାନ ଏଇଟା, ସେ ସବୁବେଳେ ଆମେ ଏଇଠି ଖାଇଥାଉ। ତ ସେଥିପାଇଁ ଭାବିଲି ଚାଲ ଶାନ୍ତି ଭବନ ଯିବା, ଟିକେ ଖାଇଦେବା। ଇଏ ହେଉଛି ଅନ୍ନପୂର୍ଣ୍ଣା ମାର୍କେଟର କ୍ୟାଣ୍ଟନମେଣ୍ଟ ରୋଡ଼। ଏଇଠୁ ଆପଣ ଦେଖିବେ ଯଦି ଏଇଟା ରହିଲା ଅନ୍ନପୂର୍ଣ୍ଣା ମାର୍କେଟ। ଏଇଠି ଭାଇ ଦେଖାଯିବ ଆପଣଙ୍କୁ ଶାନ୍ତି କଫି ଭବନ। ଏଇଠି ଯିବେ, ପୁରୁଣା ଦୋକାନ, ପୁରା ବହୁ ବର୍ଷ ହେଲା ଖୋଲିକି ଅଛି। ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆସୁ ଆସୁ ଦହିବଡ଼ା ଦୁଇଟା ମାନେ ମଗାଇ ଦେଇଛି। ଆଉ ଆମର ପିଙ୍କି ମ୍ୟାଡ଼ାମ୍ ଆଣିଛନ୍ତି ପୁରୀ ଉପମା। ଆଉ ଏଇଟା ସ୍ପେଶାଲ ଗୋଟେ ଆଇଟମ୍ ରହୁଛି, ଯାହାକି ଏଇଟା କ'ଣ?
ମୋଦା ଚଟଣି।
ଆରେ ତମେ ପୁରା ପୁରୀ ଉପମା ଖାଇବ ନା? ପୁରା ତ ମୋଟା।
ଶାନ୍ତି ଭବନ ଆସିଛି, ଶାନ୍ତି ହେଇକି ପୁରୀ ଉପମା ଖାଇହବ।
ଶାନ୍ତି ହେଇକିରି ଖାଇବ, ମାନେ ନିଜେ ଶାନ୍ତି। ହଁ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଟ୍ରେନ୍ ଛାଡ଼ିଦେବ, ଆଉ ଥରେ ଲେଟ୍ ହେଇଯିବ। ଯିବା, ବାହାରିବାର ଅଛି।
ପାଣି ପିଅ, ପାଣି ପିଅ।
ଗାଇସ୍, ଏ ପିଲାଟାକୁ ଦେଖିଥାନ୍ତୁ। ଇଏ ହୋଟେଲରେ ଯେବେ ହେଲେ ଆସିଗଲେ ଆପଣଙ୍କୁ ଫ୍ରିରେ ସବୁ ଦେବ। ମୋ ନାଁଟା ଖାଲି କହିବେ ଦୀପ ଭାଇ ପଠେଇଛି ହେଲେ ତ ଆପଣଙ୍କୁ ଯାହା ବି ଡିସକାଉଣ୍ଟ ଦେଇଦେବ, ନହେଲେ ମୁଦା ଚଟଣି ଏକ୍ସଟ୍ରା ଫ୍ରିରେ ଦେବ ଆପଣଙ୍କୁ। ଅଲରାଇଟ୍ ଗାଇସ୍, ଫାଇନାଲି ଖାଇକି ପୁରା ମାନେ କ'ଣ କହିବି, ପୁରା ଆତ୍ମା ପୁରା ତୃପ୍ତି ପାଇଗଲା, ଶାନ୍ତି ମିଳିଗଲା ଶାନ୍ତି ଭବନରେ ଖାଇକି। ଆଉ ପିଙ୍କି ମ୍ୟାଡ଼ାମ୍, କେମିତି ଲାଗିଲା?
ବେଶୀ ଭଲ ଲାଗିଲା।
ବେଶୀ ଭଲ ଲାଗିଲା।
ମାମୁଁ କେମିତି ଦେଖାଯାଉଛି?
ହଁ, ହଉ, ଘରକୁ ଗଲେ କହୁଛି, ସେଇଠି ଗଲେ ମେକଅପ୍ ହେଇଗଲେ ଆଉ ଟିକେ ହିରୋ ଲାଗିବ। ସୋ ଯିବା, କାହିଁକିନା ଚନ୍ଦ୍ରଗିରି ବାହାରିବାର ଅଛି ଭାଇ, ଲେଟ୍ ହେଇଯିବ। ଫଟାଫଟ ଏଇଠୁ ବାହାରିକି ଡାଇରେକ୍ଟ ତପ୍ତ ପାଣିରେ ଷ୍ଟପ୍, ଆଉ ନେକ୍ସଟ କେଉଁଠି ରହିବା ନାହିଁ। ସେଇଠି ରହିଲା ପରେ ମାଆଙ୍କୁ ଦର୍ଶନ କରି ତାପରେ ଯିବା ଚନ୍ଦ୍ରଗିରି ପ୍ରୋଗ୍ରାମ ପାଇଁ। ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, bye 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 bye.
दिल से दिल का रिश्ता जाने कैसे बना यहाँ, हर पल हर घड़ी प्यार में खो जाए जहाँ। तन्हाई में भी हम तुम्हें याद करते हैं, सपनों में मिलते हैं, ये प्यार हमसे है कह रहा। रब ने प्यार बनाया, दिल से दिल को मिलाया, साथ हम रही है, कहानी नहीं लिख गया।
ଓଏ, ଫାଇନାଲି ଗାଇସ୍, ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ, ଯାହାକି କହିଥିଲି ନେକ୍ସଟ ଷ୍ଟପ୍ ହେବ ତପ୍ତପାଣିରେ। ତପ୍ତପାଣିରେ ଆସିକି ପହଞ୍ଚିଗଲୁ। ଆଉ ଜଷ୍ଟ ଆମେ ଯେମିତି ପହଞ୍ଚିଛୁ, ଏଇଠି କୁନାଲ ଭାଇ ପଛରେ ଦେଖିପାରୁଥିବେ, ୟେଲୋ କଲର୍ ଯେଉଁ ଅଛନ୍ତି, ସେଇଠି ବାଇକ୍ ପାର୍କ କରୁଛନ୍ତି। ଆଉ ଆମର ଆଉ ଜଣେ ସୁପରଷ୍ଟାର, ପୁରା କ'ଣ କହିବ, ଚାର ଚାନ୍ଦ ଲଗେଇଲା ଆଉ ସୁପରଷ୍ଟାର ପୁରା।
Hi friend.
Hi friend, how are you?
କେମିତି ଅଛନ୍ତି?
ହଁ।
ଫାଇନ୍ ଫାଇନ୍, ମୋ ଭାଇମାନେ ଫାଇନ୍ ଅଛନ୍ତି, ମୁଁ ଫାଇନ୍ ଅଛି। ଜୟ ଜଗନ୍ନାଥ।
ଫାଇନାଲି ଇଏ ହେଉଛନ୍ତି ରାମ ଭାଇ, ଯାହାକି ପୁରା ଲେଜେଣ୍ଡାରୀ ସିଙ୍ଗର ଅଫ୍ ବ୍ରହ୍ମପୁର, ଗଞ୍ଜାମ, ଚାରିଆଡ଼େ ଭାଇ ପୁରା ନାଁ କମେଇ ଦେଇଛନ୍ତି।
ନାଇଁ, ସେ ତ ସବୁ ଭଲ ପାଇବା ହଉଛି ଦର୍ଶକଙ୍କର ଆଉ ମା ବାପାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଗଡ ବ୍ଲେସ୍ you.
ସେଇଟା।
ଆମେ କି ନିମିତ୍ତ ମାତ୍ର।
ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଯେତେବେଳେ ବାହାରିଲୁ, ଜଳିଖିଆ କରିଥିଲୁ, ଆମେ ଭାବିଥିଲୁ ନେକ୍ସଟ ଡେଷ୍ଟିନେସନ ହବ ତପ୍ତପାଣି। ଆଉ କୋଉଠି ରୁହା ରହିନି, ଡାଇରେକ୍ଟ ଆସିଲୁ, ଏଇଠି ରହିଛୁ।
ହଉ, ଠିକ।
କେତେବେଳେ ବାହାରିଲେ ଆପଣ?
ଆମେ ସେଇ 9ଟା।
9ଟା। ଯିବା।
ଆସ।
ଦୀପ ଫିପ ନେବା, ମାଙ୍କ ଦର୍ଶନ ଟିକେ କରିଦେବା।
ମାଙ୍କ ଦର୍ଶନ କରି ଆସିବା।
ପିଙ୍କି ମ୍ୟାଡ଼ାମ ଯାଇଛନ୍ତି ସେଇଠି ଦୀପ କିଣିବାକୁ। ଦେଖିପାରୁଥିବେ, ଏଇଠି ପିଙ୍କି ମ୍ୟାଡ଼ାମ ଆସିଛନ୍ତି ଦୀପ କିଣିବାକୁ। ଘଣ୍ଟାଟିଏ ହେଲାଣି କିଣୁଛନ୍ତି। ଦୀପ କିଣିବାକୁ କେତେ ସମୟ ଲାଗୁଛି?
ମୁଁ 10 ଟଙ୍କା ଦୀପ ମାଗିଲି ପରା, ଆଡ଼େ 5 ଟଙ୍କା।
10 ଟଙ୍କା ବୋଲା ବନେଇକି ଦେବେ କି?
ନାଇଁ, ଆଣିବାକୁ ଯାଇଛନ୍ତି।
ଭିତରେ ଆଡ଼େ। ଆଉ ତମେ ଯାଉନ, ଧରିକି ଆସ। ସିକ୍ରେଟ ଜାଗା ଲୁଚେଇ ଟିକେ ଦେଖିକି ଆସ।
ମୁଁ ଯିବିନି।
ଏଇଟା କୋଉ ମନ୍ଦିର?
ପାଣି ମନ୍ଦିର।
କୋଉ ଦେବୀ ଏଇଠି ଅଛନ୍ତି?
କନ୍ଧୁଣୀ ଦେବୀ।
ମା କନ୍ଧଣୀ ଦେବୀ। ହଁ, ଧନ୍ୟବାଦ କହୁନା।
ନାଇଁ।
ଚલો ଯିବା ଭିତରକୁ।
ବସ୍।
ବସ୍ ଆସିଲେ କି ସବୁ ଚଲ, କିଛି ହବନି, ଚାଲ ଚାଲ, ଜଲ୍ଦି ଚାଲ। ଗାଡ଼ିଟା ସେପଟେ ବସ୍ ରହିଲା, ଚାଲ। କେମିତି ଅଛନ୍ତି?
ହଁ, ବହୁତ ଭଲ।
ପ୍ରୋଗ୍ରାମ ଆଜି କେମିତି କେରେ କେରେ ହବ ତ?
ନିଶ୍ଚୟ ନିଶ୍ଚୟ।
ଇଏ ହେଉଛନ୍ତି ଆମ କୁନାଲ ଭାଇ, ପୁରା ବ୍ରହ୍ମପୁରରେ ମାନେ କିଶୋର ଦା ନାଁରେ ଜାଣନ୍ତି ପୁରା। ଯିଏ ବି ଯୋଉଠି ବି ଦେଖିବେ ଆପଣ, ବ୍ରହ୍ମପୁରରେ ପୁରା ନାଁ ପୁରା ନମ୍ବର ୱାନ୍ରେ ଅଛନ୍ତି। କୁନାଲ ଭାଇ, କେମିତି ଅଛନ୍ତି? ଖାଲି ପିଇଲେ ସବୁ ଠିକ୍ ଅଛି ତ ଆଜି?
ଠିକ ଅଛି।
ପୁରୀ ମାରିଲେ ନା ନାଇଁ ସକାଳୁ?
ହୁଁ।
ଆଉ ସେଇ ଜିନିଷଟା ବ୍ରହ୍ମପୁରିଆ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ସବୁ। ଯିବା, ଦର୍ଶନ କରିକି ପଳେଇ ଆସିବା। ଜୋରେ ବଜ ସେମିତି। ଆଏ, ପାଇଲା ପାଇଲା। ହଁ, ଆଉ ଗୋଟେ ଧର। ଚଲ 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 ଚଲ। ହଁ ମା ମେରି ମା ମେରି। ରାମ ଭାଇ ଜଲ୍ଦି ପଳା ଆସିକି ଦୀପ ଲଗେଇ, ଏପଟେ ଏପଟେ ଦୀପ ଲଗେଇଦବା। ମୁଁ କ'ଣ କହୁଥିଲି ଗାଇସ୍, ଟିକେ ଫାଷ୍ଟ ଦୀପ ଲଗେଇଦବା, ପୂଜା କରିଦବା। ପୁରା ଏତେ ଦୂର ଗଲେ ଭଏସ ଆସିବ କି?
ଭଏସ ହଁ।
ଭଏସ ଆସିବନି ପରା। ଏତେ ପାଖରେ।
ତମ ଟିକିଲି ହେଇଯାଇଛି ଏଇଠି।
ମୋ ଟିକେ ହେଇଯାଇଛି ପିମ୍ପଲ୍ସଟା, କ'ଣ କରିବା?
କ୍ୟାମେରା ଏଇଠି ଅଛି, ଏପଟେ।
ଏପଟେ କି? ହଁ, ମୁଁ କହୁଥିଲି ଫାଷ୍ଟ ମାଆଙ୍କୁ ପୂଜା କରିଦେବା, ତାପରେ ମିଶିବା, ମାଆଙ୍କ ଦର୍ଶନ ବି ଆପଣଙ୍କୁ ବି କରେଇଦେବା।
ହୁଁ, ଚାଲନ୍ତୁ।
ରାମ ଭାଇ ପାଖକୁ ପଳାନ୍ତୁ ଆପଣ, ଯାଇକି କ'ଣ କ'ଣ କଥା ହେଇଯାଆନ୍ତୁ।
ଆଉ ମୁଁ ଦୀପ ଲଗେଇବି।
ଦୀପ ଲଗେଇବ? ହଁ, ବନ୍ଦ କରିଦିଅ କ୍ୟାମେରା।
देवमुनिप्रवरार्चितलिङ्गं कामदहन करुणाकरलिङ्गम्।
ହୁଁ, ସେଲ୍ଫି। ଆରେ ସେଲ୍ଫି ପୋଷ୍ଟଟା କହୁଛେ। ଓକେ, ଫାଇନାଲି ଗାଇସ୍, ଆମର ଦର୍ଶନ ସରିଗଲାଣି। ଏବେ ଏପଟେ ଯିବା, ଆପଣଙ୍କୁ ଟିକେ ଦେଖେଇବି ମା କେମିତି କ'ଣ ଅଛି। ମାନେ ଏଇଠୁ ଯାହାକି ପ୍ରସିଦ୍ଧ ଗୋଟେ ଜିନିଷ ଅଛି କି ପାଣି ଏଇଠି ଅଟୋମେଟିକ୍ ଗରମ ହେଇକି ଫୁଟେ। ମାନେ ଏଇଟା ପୁରା ଭଗବାନଙ୍କର ସୃଷ୍ଟି, ଯାହାକି ଏ ଭିତରେ କିଛି ମଟର ଫଟର କିଛି ଲାଗେନି, କିନ୍ତୁ ଗରମ ପାଣି ବାହାରେ ମାଟି ତଳୁ ପୁରା ଯେଉଁ କୁହନ୍ତି ନା ପାଣି ଗରମ କଲେ ଯେମିତି ଫୁଟେ, ସେଇ ଟାଇପ୍ର ପୁରା ଦେଖିବାକୁ ମିଳେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସୋ ଏଇଠି ଦେଖିପାରୁଥିବେ ଯେଉଁ ଏଇଠି ଫଟୋକା ସବୁ ବାହାରୁଛି ପୁରା ଏଇଠି ଅଟୋମେଟିକ୍ ଭାଇ ପାଣି ପୁରା ଫଟିକି ବାହାରୁଛି। ଏଥି ଭିତରେ ମାନେ ମାଆଙ୍କ ସୃଷ୍ଟି ସବୁ ଗୁଡ଼ା। ଏଇଠି କୌଣସି ପ୍ରକାର ମଟର କିଛି ଲଗାଏନି, ଭୂମି ତଳୁ ପୁରା ପାଣି ଗରମ ପାଣି ଫଟିକି ବାହାରୁଛି।
ସେ ଯୋଉ ଧୂଆଁ ଧୂଆଁ ଦେଖାଯାଉଛି।
ଧୂଆଁ ଗଲେ ସକାଳ ଟାଇମ୍ରେ ଦେଖାଯିବ, ଏବେ ଜଣା ପଡ଼ିବନି ନା। ଏପଟେ ପାଣିଟା ଦେଖି ଆସ, ଗରମ ଥିବ।
ଆସନ୍ତୁ ଆସନ୍ତୁ।
କୁଆଡ଼େ ଯିବା, କୁଆଡ଼େ ଯିବା?
ଶିବ ମନ୍ଦିର ଯାଉଛି।
ତପ୍ତ ପାଣି ମା କନ୍ଧଣୀ ଦେବୀ ଦେଖିଲେ, ଏବେ ଶିବ ମନ୍ଦିର ଦେଖିବା ଚାଲନ୍ତୁ। ଶିବ ମନ୍ଦିର ପାଖରେ ଥାଇକି ଭଗବାନ ଶିବଙ୍କୁ ନ ଦେଖି ଯିବା କି?
ଆସନ୍ତୁ ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ପାହାଚ କେମିତି ସୁନ୍ଦର ହେଇଛି।
ହଁ।
ଏଇଟା ଧରିବା ଜାଗାଟା।
ଧରିବା ଜାଗା ଷ୍ଟିଲ୍ ଗୁଡ଼ା ସେଫ୍ଟି ପାଇଁ ଲଗା ହେଇଛି।
ଆଉ ଏଇଠି ଖସିଯିବ କହିକି ହମ୍ପସ କରାହେଇଛି।
ହଁ, ଚାଲନ୍ତୁ। ଓମ୍ ନମଃ ଶିବାୟ, ପ୍ରଭୁ ଭୋଲେନାଥ।
1 hour later.
Already guys, finally ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍, ଯେଉଁଠି ଆଜି ମାନେ ପ୍ରୋଗ୍ରାମ୍ ହେବ। ମାନେ ସେତେ ବଡ଼ ବି ନାହିଁ, ଗୋଟେ ଛୋଟିଆଟା, କିନ୍ତୁ ଚନ୍ଦ୍ରଗିରି ଆସିଛୁ ସେଥିପାଇଁ ମୁଁ ବ୍ଲଗ୍ କଲି, ନହେଲେ ବ୍ଲଗ୍ କରିନଥାନ୍ତି। ରିସେପସନ୍ଟା ଆକ୍ଚୁଆଲି ଛୋଟିଆ ପ୍ରୋଗ୍ରାମ୍, ଯାହାକି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ୟାରି ଭିତରେ ହେବ। ମୁଁ ମାନେ ଆମେ ଆକ୍ଚୁଆଲି କ'ଣ କଲେ ରେଡ଼ି ଫେଡ଼ି କିଛି ହେଇନୁ। ପିଙ୍କି ମ୍ୟାଡ଼ାମ୍ ତ ଆହୁରି କ'ଣ କ'ଣ ରେଡ଼ି ହେବେ, ସେ ମୁହଁରେ ସାବୁନ ପାଉଡ଼ର କ'ଣ କ'ଣ ଲଗେଇ ପୁରା ରେଡ଼ି ହେବେ। ସବୁ ସରିଲା ପରେ ଯାଇକି ଆମେ ସେ ଯେତେବେଳେ ଷ୍ଟେଜ୍ ଯିବୁ ସେତେବେଳେ ଦେଖେଇବି କ'ଣ ଷ୍ଟେଜ୍ କେମିତି ଅଛି, ପ୍ରୋଗ୍ରାମ୍ କେମିତି କ'ଣ ଅଛି, ଯାହା ବି ଆଗକୁ ହେବ ଆପଣଙ୍କୁ ଶୋ କରେଇବି ସବୁଗୁଡ଼ା। ତ ଏବେ ୱେଟ୍ କରୁଛୁ, ଆମକୁ ରୁମ୍ ଦେବେ କହିଲେ। ତ ଆମର ରାମ ଭାଇ ଯାଇଛନ୍ତି ପଚାରିବାକୁ ସେଇଠି।
2,000 years later.
ଫାଇନାଲି ଗାଇସ୍, ପ୍ରୋଗ୍ରାମ ମାନେ 45 ମିନିଟ୍ କି 1 ଆୱାର ଚାଲିଥିବ, ସେ ମଝିରେ ଭାଇ ଏବେ ପାୱାର କଟ୍ ହେଇଗଲା, ସେଥିପାଇଁ ଟିକେ ମାନେ ପଜ୍ କରାଯାଇଛି ପ୍ରୋଗ୍ରାମ। ଆଉ ସମସ୍ତେ ଦେଖିପାରୁଥିବେ ରେଷ୍ଟ କରିକି ବସିଛନ୍ତି ଏଇଠି। ଏଇଠି ପିଙ୍କି ଖାଇ ଚାଲିଛି ଆଇସ୍କ୍ରିମ୍, ରାମ ଭାଇ ବିଜି ଅଛନ୍ତି ମୋବାଇଲ ଭିଡ଼ିଓ ଦେଖିବାରେ, କୁନାଲ ଭାଇ ବି ଅଛନ୍ତି ଏଠି। ପୁରା ମଟନଟା ପକେଇଲ ନା ପକେଇନ?
ନାଇଁ, ଏବେ କି ଗାଇଲା ପରେ ଖାଇବା ନା।
ମଟନଟା ଗାଇଲା ପରେ ଖାଇବା କି? ଏବେ ଟିକେ ପକେଇ ଦଉନ।
ଏବେ ପକେଇଲେ ଭଲ ଲାଗେ।
ପଜ୍ ଅଛି, କରେଣ୍ଟଟା ପଳେଇଛି। ଦେଖ।
ହଉ, ଯାଉ, କଣ ଅଛି, ମଜା ନାହିଁ ଖାଇବା।
ମଜା ନାହିଁ। କ'ଣ କ'ଣ ଆଜି ହେଇଛି କହିଦିଅ।
ଆଜି ସବୁ ହେଇଛି ପୁରା ଉଡ଼ା ବୁଡ଼ା ଭିଡ଼ା ତିନିଟା ଯାକ।
ମାନେ?
ମାନେ ଉଡ଼ା ମାନେ ଚିକେନ, ଆଉ ବୁଡ଼ା ମାନେ ମାଛ, ଆଉ ଭିଡ଼ା ମାନେ ଛେଳି ମଟନ। ଆଉ ଜାଣିଥାନ୍ତେ, ପରୀକ୍ଷାରେ ପଡ଼ିବ।
ପରୀକ୍ଷାରେ।
ବୁଝିଲେ ନା?
ବୁଝିଲା ନା? ମନେ ରହିଲା? ମନେ ରହିଲା ତ?
କୁହ କୁହ।
ଉଡ଼ା ବୁଡ଼ା ଭିଡ଼ା।
ହଁ, ଉଡ଼ା ବୁଡ଼ା ଭିଡ଼ା। ବୁଢ଼ା ନାହିଁ, ଉଡ଼ା। ଉଡ଼ା ମାନେ କୁକୁଡ଼ା, ବୁଡ଼ା ମାନେ ମାଛ, ସେ ପାଣି ଭିତରେ ରହିବ। ଆଉ ଭିଡ଼ା ମାନେ ଭେଡ଼ି ଝିକଝିକିଆ ଛେଳି, ସେ ହଉଛି ମଟନ। ଏଟା ପରୀକ୍ଷାରେ ପଡ଼େ, ସମସ୍ତେ ମନେ ରଖ ଦର୍ଶକ ବନ୍ଧୁ। ହଁ।
ସବୁ ମନେ ରଖିବେ, ନହେଲେ ପରୀକ୍ଷାରେ ଫେଲ୍ ହେଇଯିବେ। ହେଲା, ଏ ଜିନିଷଟା ମେଇନ୍ ଆପଣ ଦେବେ ଯେତେବେଳେ ହେଲା।
ଖାସ ଜିନିଷ। ଆଜିକାଲି ଭୋଜିରେ ଯଦି ଆମିଷ ନାହିଁ, ସେ ଭୋଜି ଦିଆ ନାହିଁ ସେଟା। ସାଧା ସାଧା କଣ ବିଦା ମାରିଲା ଲାଗିବ? ସାଧା ଭୋଜି ଗୋଟେ କଣ ବିଦା ମାରିଲା ଲାଗିବ ନା? ଆମିଷ, ହଁ, ଆମିଷ ଭୋଜି ହେଲା ଜିନିଷ।
ସାଧା ବାଦା।
ହଁ, ସାଧା ସାଧା ଖାଇଲେ ବାଧା ହେଇଯିବ।
ଆମିଷ ଖାଇବ, ତାପରେ କଣ କହିବ?
ହୃଷ୍ଟ ପୃଷ୍ଟ ହବ।
ହୃଷ୍ଟ ପୃଷ୍ଟ ହବ। ଆମିଷ ଖାଇ ଖାଇ ଏକା ଇଏ ଦେଖିପାରୁଥିବେ।
ନାଇଁ ନାଇଁ, ଟିକେ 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 ଫୁଲିଛନ୍ତି, ଜଣା ପଡୁଛି। ଆଗ ଅପେକ୍ଷା ଜଣା ପଡୁଛି, ଗାଲୁଟା ଜଣା ପଡୁଛି।
କି କଥା ଏଗୁଡ଼ା?
ଅଲରାଇଟ୍ ଗାଇସ୍, ଫାଇନାଲି ମାନେ ପ୍ରୋଗ୍ରାମ ଏଣ୍ଡ ହେଇଯାଇଛି। ଏବେ ଜଷ୍ଟ ମାନେ ଆମେ ଷ୍ଟାର୍ଟ କରିଥିଲୁ 12ଟା 10 ପାଖାପାଖି ହେଇଥିଲା ନା, ଏବେ 4ଟା ହେଲା, ମାନେ ସରେଇଦେଲୁ। ଆଜି କ'ଣ କି ଦେଖ, ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଲା, ମାନେ ୱିଦାଉଟ୍ ଏତେ ସାଉଣ୍ଡ ବେକାର। ଭାଇ, କ'ଣ ସାଉଣ୍ଡ କେମିତି ଲାଗିଲା?
ସାଉଣ୍ଡ ବେଶୀ ବେକାର ଅଛି, ବାପରେ, ଦିଟା ବକ୍ସରେ ଆମେ ଗାଇଛୁ।
ହଁ, ସାଉଣ୍ଡ ଆଜି ସେତେ କିଛି ଖାସ୍ ନଥିଲା। ସାଉଣ୍ଡ ଯଦି ବେଟର୍ ହେଇଥାନ୍ତା, ଆଉ ଟିକେ ମଜା ଲାଗିଥାନ୍ତା। ତ ଏବେ ଆମର ପ୍ଲାନ୍ କ'ଣ ଅଛି?
ଚାମଚଟା ପଡ଼ିବ।
ହଁ, ପଡ଼ୁଛି। ଏବେ ପ୍ଲାନ୍ କ'ଣ ଅଛି?
ଏବେ ଡାଇରେକ୍ଟ ବାହାରିକି ଯିବୁ ଘରକୁ।
ଘରକୁ ନାଇଁ, ଆମେ ଟିକେ ଜିରାଙ୍ଗ ବୁଲିବୁ ସମସ୍ତେ, ରାମ ଭାଇ, କୁନାଲ ଭାଇ, ପିଙ୍କି, ମୁଁ ଟିକେ ବୁଲିବୁ।
ନାଇଁ, ବୁଲିବ ମାନେ କଣ, ଯାଇକି ଗୋଟେ ଦିଟା ଭିଡ଼ିଓ କରିକି ପଳେଇ ଆସୁ, ତାପରେ ପ୍ରୋଗ୍ରାମ ବାହାରିବ ଆଉଥରେ।
ଯା। ଆଉଥରେ।
ରଘୁନାଥପୁର ଅଛି ଆଜି।
ହଁ, ଇଭିନିଂରେ ପ୍ରୋଗ୍ରାମ ଅଛି, ସେଥିପାଇଁ ଆମକୁ ସନ୍ତୋଷ ଭାଇ ୱେଟ୍ କରିଛନ୍ତି ବ୍ରହ୍ମପୁରରେ। ଫଟାଫଟ ଏଇଠୁ ଆମେ ଯିବାକୁ ପଡ଼ିବ, କାହିଁକିନା ଜିରାଙ୍ଗରେ ବି ବେଶୀ ଟାଇମ୍ ଦେଇପାରୁନୁ। ଫଟାଫଟ ଯାଇକି ଚେଞ୍ଜ କରିଦେବା କଥା। ମୁଁ ତ କରିବେନି, ପିଙ୍କି ଖାଲି ଚେଞ୍ଜ କରିବ। ତାପରେ ଯିବୁ, ବାହାରିବୁ ଟିକେ ଜିରାଙ୍ଗ ଆଡ଼େ ବୁଲିବା, କାହିଁକିନା ପାଖକୁ ଆସିଛ ଭାଇ, ବେଶୀ କିଲୋମିଟର ନୁହଁ ଏଇଠୁ, ମାନେ 5 କିଲୋମିଟର ପାଖାପାଖି ରହିବ। ତ ଏତେ ପାଖ ଜିନିଷ ଛାଡ଼ିକି ଯିବାଟା ଭଲ ଲାଗିବ କି? ସେଥିପାଇଁ ଭାବିଲୁ ଜିରାଙ୍ଗରେ ଟିକେ ମୁହଁ ମାରିଦେବା, ତାପରେ ବ୍ରହ୍ମପୁର ରିଟର୍ନ ହେବା। ଅଲରାଇଟ୍ ଗାଇସ୍, ଫାଇନାଲି ମାନେ ଜିରାଙ୍ଗ ଯିବା ପୂର୍ବରୁ ଦେଖିଲୁ କି ଖସଡ଼ା ପଡ଼ୁଛି ଏଇଟା, ଆପଣ ବି ଜାଣିଥିବେ। ତ ଭାବିଲୁ ଚାଲ ଟିକେ ରାଉଣ୍ଡଟି ମାରିଦେଇକି ପଳେଇ ଆସିବା। ଏଇ ପର୍ଯ୍ୟନ୍ତ ଭାଇ ପେମେଣ୍ଟ କ୍ଲିୟର ହେଇନି, ସେଥିପାଇଁ କୁନାଲ ଭାଇ, ରାମ ଭାଇ ପେମେଣ୍ଟ ଧରିକି ତାଙ୍କେ ଆମ ପଛେ ପଛେ ବାହାରିକି ଆସିବେ ଆଉ ମିଶିବେ ଜିରାଙ୍ଗ ପାଖରେ। ସୋ ଆମେ ଭାବିଲୁ ସେତିକି ଭିତରେ ଖସଡ଼ାଟା ଆମେ ବୁଲିଦେବୁ, ତାପରେ ଜିରାଙ୍ଗରେ ମିଶିଯିବୁ, କାହିଁକିନା ତାଙ୍କେ ପୁଣି ଏଇଠି ଆସିବେ, ପୁଣି ସିଆଡ଼େ, ମାନେ ପୁରା ପ୍ରବଳ ଲେଟ୍ ହେଇଯିବ। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଟିକେ। କୋଉଠି କୋଉଠି ପହଞ୍ଚିଲେ?
ଖସଡ଼ା ଜଳପ୍ରପାତରେ।
ଇ ବାପା, ଜଳ ପପ ପପା କ'ଣ ସେଇଟା? ଜଳ ଜଳ ପପା।
ଜଳପ୍ରପାତ।
ଓ ଚାଲ ଟିକେ। ବାପା, କିଛି ପାଣି ଆଗା ନାହିଁ। ବର୍ଷା ଦିନରେ ଭାସିକି ପଳେଇଛି ପୁରା ପାଣି ଯା, ପାଣି ଆଗା କିଛି ନାହିଁ ଏଠି। ଆମେ ପୂର୍ବ ଥର ଆସିଥିଲୁ, ମାନେ ମୋ ବହୁତ ସାରା ସାଙ୍ଗ ସହିତ, ଫ୍ୟାମିଲି ସହିତ ବି ଗୋଟେ ଥର ଆସିଥିଲୁ, ଫୁଲ୍ ପାଣି ଥିଲା। ଏବେ କିଛି ନାହିଁ। ଯିବା, ଦେଖିବା, ହେଲେ ବି ଟିକେ ୱାଟରଫଲ୍ର ମଜା ନେଇଯିବା। ମାନେ ଛୋଟ ଛୋଟ ହେଇକି ଅଛି ଯାହାକି ମାନେ ଆମେ ଏଇଠି ଯେଉଁ ଯାଇଥିଲେ, କ'ଣ କଟାଗଡ଼ ଯାଇଥିଲେ, କନ୍ଧମାଳ ଯେଉଁ, ସେଇଟାର କେତେ ହାଇଟ୍ରେ ପଡ଼ୁଥିଲା, କିନ୍ତୁ ଏଇଟା କ'ଣ ହଁ, ପାଖରୁ ପଡ଼ୁଛି, କିନ୍ତୁ ଯେଉଁ ଗୋଟେ ସିଜନ୍ ରହୁନି କି, ଶୀତ ସିଜନ୍ରେ ବହୁତ ପାଣି ଥାଉଛି।
ପାଖରୁ।
ମାନେ ଏଇଠି ପ୍ରବଳ ଲୋକଙ୍କର ଡେଥ୍ ବି ହେଉଛି, ମାନେ ଏତେ ଖସଡ଼ା ଏଠାର ସବୁ ପାହାଚ ଗୁଡ଼ା ସେଗୁଡ଼ା।
ଖସଡ଼ା ନାଁ ଦିଆହେଇଛି ପରା।
ହଁ, ସେଥିପାଇଁ।
ଖସିବାକୁ କହି ଖସଡ଼ା।
ହଁ, ଆଗେ ମାନେ ସେ ଯେଉଁ ଟୁରିଷ୍ଟ ଟାଇମ୍ଟା ନା, ୱିଣ୍ଟର ସିଜନ୍ଟା, ସେଇ ଟାଇମ୍ରେ ମଜା ଲାଗେ, ବହୁତ ସାରା ଲୋକ ପ୍ରବଳ ଗହଳି।
ଏତେ କିଛି ନାହିଁ, ତମେ ମୋର ରିଲ୍ କରିଦବ ନା ନାଇଁ ଫାଇନାଲକୁ?
ରିଲ୍ କରିବାକୁ ମୁଁ 200 ଟଙ୍କା ଚାର୍ଜ ନେବି।
ହଁ, ହଉ, ଗୋଟେ କି ଦିଟା ରିଲ୍ କରିଦେ, ତାପରେ ପଳେଇବା, ହେଲା?
ହଁ।
ମତେ ମୁଁ ଆସିଛି ରିଲ୍ ପାଇଁ, ଗୋଟେ କି ଦିଟା।
ମୁଁ ବ୍ଲଗ୍ କରିବା ମୋର, ମୁଁ ଆସିଲି ଟିକେ ବ୍ଲଗ୍ କରିବାର ହବ, ଟିକେ ମାନେ ନେଚରକୁ ଏନ୍ଜୟ କରିବା।
ପସନ୍ଦ ନାହିଁ। ମତେ ଖାଲି ମୁହଁ ଦେଖା ଏମିତି ପସନ୍ଦ।
ହଁ, ହ୍ୟାଲୋ ଗାଇସ୍, welcome.
My channel.
ହଁ, ପିଙ୍କି ପାତ୍ର।
ଆଉ ତମ ବ୍ଲଗରେ ମୋ ଇନଷ୍ଟା ଆଇଡି ଦେଇଦବ।
ହଁ, ଇନଷ୍ଟା ଆଇଡି ଟିକେ ଯାଇରେ ଫଲୋ କରିଦିଅ ସିଙ୍ଗରକୁ ଆମର, ପିଙ୍କି ପାତ୍ର ଅଫିସିଆଲ।
ଅଲରେଡ଼ି ଗାଇସ୍, ଆପଣ ତ ଦେଖିପାରୁଥିବେ, ମାନେ ଆପଣ ଦେଖେଇଲି ୱାଟରଫଲ୍ଟା ଦେଖିପାରୁଥିବେ, ମାନେ ସେତେ ପାଣି ନାହିଁ। ସବୁବେଳେ ଆମେ ଆଗେ ଆସିଲା ବେଳକୁ ପାଣି ରହିବାର, ଏବେ କିଛି ସେତେ ପାଣି ନାହିଁ। କେମିତି ଲାଗିଲା ୱାଟରଫଲ୍ ଦେଖିକି?
ଓ, ପୁରା ଗୋଡ଼ ଖସି ଯାଉଛି ମୋର, ଏଠି ପଡ଼ିଗଲି ଏବେ।
କାଇଁ କାଇଁ, ପାଣି ଭିତରୁ ଟିକେ ପଳେଇବ।
କାହିଁକି ପାଣି ଭିତରେ? ଚପଲ ଖୋଲିଦେବି?
ହଁ, ଚପଲ ଖୋଲି
ଆଉ ଚପଲଟା ଦେଖୁନ, ନୂଆ ଚପଲ ଆଣିଛି।
ହଁ, ନୂଆ ଚପଲ।
ଦେଖନ୍ତୁ, ମୁଁ ନୂଆ ଚପଲ ଆଣିଛି, ଦେଖନ୍ତୁ। ଆରେ, ତଳକୁ ଦେଖୁନ। କେମିତି ଲାଗୁଛି କୁହନ୍ତୁ।
ହଁ, ସବୁ କହିବା, କମେଣ୍ଟ ସେକ୍ସନରେ କହିଦେବେ।
କେମିତି ଲାଗୁଛି ନୂଆ ଚପଲ?
ହଁ, ଧୀରେ ଖସିଯିବ। ହଁ।
ଦେଖନ୍ତୁ, ଗୋଡ଼ କେମିତି ଖସି ଯାଉଛି ଦେଖନ୍ତୁ। ଏମିତି କଲେ ଏମିତି ଖସି ଯାଉଛି, ଏମିତି କଲେ ଏମିତି ଖସି ଯାଉଛି। ଆଉ ମୁଁ ପଡ଼ିବି, ଦେଖନ୍ତୁ।
ଧୀରେ। ପଡ଼ିନି, ମୁଁ ପଡ଼ିନି।
ପଳେଇବା, ଚାଲ ପଳେଇବା।
ତ ଗାଇସ୍, ଏଇଠୁ ମାନେ ସେ ନେଚର୍ ଦେଖିକି ଖାଲି ଭାଇବ୍ସଟା ଏନ୍ଜୟ କରିବାକୁ ଭଲ ଲାଗୁଛି, ପିସଫୁଲ୍ ଲାଗୁଛି ପ୍ଲେସ୍ଟା ପୁରା। ଦେଖିପାରୁଥିବେ ଆପଣ, ଯେତେବେଳେ ବି ଆସିବେ ପିସ୍ ମିଳିବ ଏଇ ଜାଗାଟା ସେଇ ଟାଇପ୍ର। ଆଉ ପିକନିକ୍ ସ୍ପଟ୍ଟା ଗୋଟେ ଏଇଟା। ତ ମାନେ ୱିଣ୍ଟର ସିଜନରେ ବହୁତ ଭିଡ଼ ହୁଏ ଏଇଠି। ତ କିଛି ଲୋକ ବି ଆସିଥିଲେ, ସେପଟେ ଯାଉଛନ୍ତି, ଦେଖିପାରୁଥିବେ, ପାର କରୁଛନ୍ତି। ଆଉ କିଛି ଲୋକ ଏଇଠି ବି ଗାଧଉଛନ୍ତି। ତ ଆମର ଜଲ୍ଦି ଜଲ୍ଦି ଯିବାର ଅଛି, 5ଟା ଏଇଠି ହେଇଗଲାଣି। ଜିରାଙ୍ଗ
ଭଲ ଲାଗୁଛି ମତେ। ସେ ବଡ଼ ବ୍ୟାଗଟା କାଇଁ?
ଗାଡ଼ିରେ ଅଛି। ତ ଆମେ ଯିବା ଜିରାଙ୍ଗ ପାଖକୁ ଟିକେ ଯିବା, ଜିରାଙ୍ଗ ମନିଷ୍ଟ୍ରି ଟିକେ ଦେଖିବା, ଟେମ୍ପଲ୍ ଫେମ୍ପଲ୍ ସବୁ ଟିକେ ଦେଖିକି ଜଲ୍ଦି ବାହାରିବାର ଅଛି, କାହିଁକିନା ଏବେ 5ଟା ହେଲାଣି, 7ଟାରେ ପ୍ରୋଗ୍ରାମ୍ ବ୍ରହ୍ମପୁରରେ ଅଛି। ଆମକୁ ମାତ୍ର 2 ଘଣ୍ଟା ଅଛି। 2 ଘଣ୍ଟା ଭିତରେ ତୁରନ୍ତ ସବୁ ସରେଇକି ପୁଣି ଆଟେଣ୍ଡ କରିବାକୁ ପଡ଼ିବ।
ରେଡି ହେବି।
ପ୍ରୋଗ୍ରାମ୍ କ'ଣ ଯେ?
ରେଡି ହେବି।
ମୁଁ କ'ଣ କହୁଛି?
Programme, programme.
Programme. ଏ ତମ ସାଙ୍ଗଟା ଗୋଟେ ସେଇଠି ଅଛି, ତମ ସାଙ୍ଗଟା ଏ। ଦେଖ ଦେଖ, ପିଙ୍କି ମ୍ୟାଡ଼ାମ, ପିଙ୍କି ମ୍ୟାଡ଼ାମର ସାଙ୍ଗଟା ସେଇଟା।
କଣ?
ହଁ, ସଫେଦ ଯେତେବେଳେ ହଁ, ପିଙ୍କି ପାଖରେ କୁକୁରଟା ଲାଇନ୍ ମାରୁଛି ନାଇଁ?
ଦେଖିନୁ ଟୋକି? ଲାଇନ୍ ମାରୁଛି ମତେ, ନାଇନ୍ ମାରୁଛି। ନାଇନ୍ ମ ନାଇନ୍ ନାଇନ୍।
ଓହୋ, ନାଇନ୍ ମାରୁଛି ନାଇଁ? ହଉ, ବାଇ ବାଇ। ଏଇଠି ମାନେ ଜଳପ୍ରତାପ କରିକି ଫଟାଫଟ ଆଉଥରେ ଭେଟିବା ଜିରାଙ୍ଗରେ।
ଏଠି କଣ ଲେଖା ହେଇଛି?
ସେଇଟା ତାମିଲ ଭାଷାରେ ଲେଖା ହେଇଛି, ତିବ୍ବତିଆନ ଭାଷା ଲେଖା ହେଇଛି, ମତେ ଆସେନି।
ଆସେନି କଣ ଆସ ବ୍ଲଗ କରିବାକୁ, ଏଠି କହିବାକୁ ପଡିବ ନା ଦର୍ଶକ ବନ୍ଧୁ ମାନଙ୍କୁ।
Because that is language Tibetan.
ଏଠି କଣ ଲେଖା ହେଇଛି?
I can't understand.
ଏଠି କଣ ଲେଖା ହେଇଛି ଦେଖନ୍ତୁ।
ଏଇଠି କ ଖ ଗ ଘ ଯା।
ଜୟ ମା କାଳୀ କି ଜୟ।
ହଁ।
ମୁଁ ପଢି ଦଉଛି।
ହଁ, ଜୟ ଶ୍ରୀରାମ ହେଇଯାଉ।
ଜୟ ଶ୍ରୀରାମ।
ଅଲରାଇଟ୍ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାନେ ମନେଷ୍ଟ୍ରି। ଦେଖିପାରୁଥିବେ, ଏଇଠି ଗୋଟେ ଅଛି ମାନେ ପାର୍କଟା ଏଇଠିର ଜିରାଙ୍ଗର। ସୋ ଏଇ ପାଖରୁ ଯାଇକି ପରେ ଟେମ୍ପଲ୍ ପାଖକୁ ଯିବୁ। ମାନେ ଏଇଟା ଫାଷ୍ଟ ଟିକେ ଦେଖିଲୁ, କେତେ ଦିନ ହେଲା ଆସୁନି, ତ ଟିକେ ବୁଲିକି ପଳେଇ ଆସିବା। ମେନ୍ ରିଲ୍ ଦୁଇଟା ବନେଇଲୁ, ପିଙ୍କି ଗୋଟେ, ମୁଁ ଗୋଟେ ରିଲ୍ ଫିଲ୍ ବନାବନି କଲୁ, ଫଟୋ କାଢ଼ିଲୁ। ଏବେ ସେ ଭିତରୁ ଟିକେ ବୁଲି ଦେଇକି ଯିବା ଟେମ୍ପଲ୍ ଆଡ଼େ। କେମିତି ଲାଗିଲା ଏଇଟା?
ବହୁତ ବଢିଆ ଲାଗିଲା, ସବୁଠୁ ମତେ ଏଇଟା ବେଷ୍ଟ ଲାଗିଲା।
ଏ ଜାଗାଟା ଭଲ ଲାଗିଲା ତ? ହଁ ତ।
ରିଲ୍ ପାଇଁ ପୁରା ପରଫେକ୍ଟ ଲୋକେସନ।
ହଁ, ଏଇଠୁ ମାନେ ବହୁତ ଗୁଡ଼ା ଜାଣିଛ ନା ନାଇଁ ମୁଁ ଜାଣିନି, ବହୁତ ସାରା ଓଡ଼ିଆ ଯୋଉ ଆଲବମ୍ ହେଇଗଲା, ପ୍ଲସ୍ ଓଡ଼ିଆ ଫିଲ୍ମସରେ ବି ବହୁତ ସାରା ଗୀତ ଏଇ ଲୋକେସନରେ ସୁଟ୍ ହୁଏ।
ଆପଣ ବି ଥରେ ଆସନ୍ତୁ, ଜାଗା ଦେଖନ୍ତୁ, ବୁଲନ୍ତୁ, ଖୁସି ହୁଅନ୍ତୁ।
ହ୍ୟାଲୋ ଗାଇସ୍, କେମିତି ଲାଗୁଛି? ପିଙ୍କି ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ବହୁତ ମଜା। ଯ ଯ, ତମେ ଟିକେ ଖୁସିରେ ବୁଲେଇ ଦିଅ। ହଁ।
ଦେଖନ୍ତୁ, ମୁଁ କେମିତି ବୁଲୁଛି, ଆପଣମାନେ ବି ଆସନ୍ତୁ, ଏମିତି ବୁଲେଇବେ।
ହଁ।
ଏଇଟା କଣ ଭିତରେ ଅଛି?
ଏଥିରେ ସ୍ଲଗ୍ସ ଗୁଡ଼ା କ'ଣ ଅଛି ତାଙ୍କର ଏଗୁଡ଼ା। ଓହୋ, ମସ୍ତ ଅଛି। କେମିତି ଲାଗିଲା ପାର୍କଟା? ପାର୍କଟା କେମିତି ଲାଗିଲା?
ମସ୍ତ।
ମସ୍ତ।
ଲୋକେସନ।
ଏଇଠି ଗୋଟେ ଅଛି, ମାନେ ଏ ଭିତରେ ଅଛି ହେଲା, ସେଇଠି ଯାଇକି ସେଇଟା ଯଦି ମୁଭ୍ କରିବ ଘଣ୍ଟି ବାଜିବ।
ସେଇଟା?
ହଁ।
ମୁଁ ଯିବି।
ଧାଇଁ ଧାଇଁ ଦେ ଜଲ୍ଦି। ହଁ, ଆଉ ଟିକେ ସ୍ପିଡ୍, ଆଉ ଟିକେ ସ୍ପିଡ୍। ବଢ଼ିଆ ଲାଗୁଛି, ଭିଉଟା ବଢ଼ିଆ ହଉଛି। ରାଉଣ୍ଡ ମାରିଦେ, ରାଉଣ୍ଡ ମାରେ, ଧାଇଁ ଦେ, ଧା ଧା, ମୁଁ ଭିଡ଼ିଓ କରୁଛି, ଯା। ହଁ, ସେ ଭିତରକୁ ଯା। ହଁ, ହଁ, ରାଉଣ୍ଡ ବୁଲେ, ରାଉଣ୍ଡ ବୁଲା ବୁଲା। ହଁ, ବାଜିଲା। ହେଇଲା, ତିନି ଥର ହେଇଲା। ତା ସହିତ ଇଏ ପଳଉଛି। ଭଲ ଲାଗିଲା ହାଲିଆ ନା? ଓ ଚାଲ ଚାଲ, ଲେଟ୍ ହେଲା। ଟେମ୍ପଲଟା ସେଇଠି ଯିବା, ମେନ୍ ଟେମ୍ପଲଟା ଦେଖିଦେଇ ପଳେଇବା। ମୋର ଗୋଟେ ଥର ମୁଁ ଟିକେ ବୁଲେଇଦେବି। ଖାଲି କ୍ୟାମେରାଟା
ହଁ, ତମର ବଳ ଅଣ୍ଟିବନି। ଆଉ ଗୋଟେ ଥର।
ବାଜିବ।
ଏଇ ରଖିଦେ, ଚାରି ଥର ଅଛି। ଏଇ ଗଲା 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 ଗଲା।
ଆଉ ଗୋଟେ ଥର ବାଜିବ। ପାଞ୍ଚ ଥର ଶୁଭ।
ଶୁଭ। ହଁ, ଏବେ ରଖିଦିଅ। ଏ ଦେଖ, ଥମ୍ବନେଲ୍ ପଳେଇଲା।
ଅଲରାଇଟ୍ ଗାଇସ୍, ଫାଇନାଲି ଆସିକି ମାନେ ଏତେ ତରବରରେ ଆଜି ଆସିଛୁ ସବୁ, କ'ଣ କହି। ଓ ରାମ ଭାଇ, କୁନାଲ ଭାଇ ଆଗରେ ଆସିକି ପହଞ୍ଚିଗଲେଣି ଅଲରେଡ଼ି। ଆମେ ସେଇଠି ପାର୍କ ପାଖରେ ରିଲ୍ ଫିଲ୍ ସୁଟ୍ କଲା ତାଙ୍କେ ଆସିକି ଏଠି ପହଞ୍ଚି ସାରିଛନ୍ତି ଆଗରେ। ସୋ ପିଙ୍କି ବି ପଳେଇଲାଣି ଆଗକୁ, ଯାଇକି ତାଙ୍କ ସହିତ ମିଶିକି ବୁଲାବୁଲି ଷ୍ଟାର୍ଟ କରିଦେଲାଣି। ମୁଁ ବାଇକ୍ ପାର୍କ କରୁଥିଲି, ଆକ୍ଚୁଆଲି ମୁଁ ରଙ୍ଗ ଜାଗାରେ ଗୋଟେ ରଖିଥିଲି, ତ ସେଥିପାଇଁ ମୋତେ ଆଉଥରେ ଅଲଗା ଜାଗା ନେବାକୁ ପଡ଼ିଲା। ଓହୋ, ବ୍ୟୁଟିଫୁଲ୍! ସାମ୍ନାରେ ବହୁତ ବ୍ୟୁଟିଫୁଲ୍ ଜିନିଷ ଅଛି ଭାଇ। ଯିବା, ଦେଖିବା, ଟିକେ ବୁଲାବୁଲି କରିଦେବା, ତାପରେ ବାହାରିବା, କାହିଁକି ନା ପ୍ରୋଗ୍ରାମ୍ ପାଇଁ ଏବେ ଅଲରେଡ଼ି ଦେଖିଏ ନା 5:30 ହେଇଗଲାଣି। ଆମକୁ 7ରେ ପହଞ୍ଚିବାର ଅଛି। ଦେଢ଼ ଘଣ୍ଟା ସମୟ ଅଛି, ସେଥି ଭିତରେ ପହଞ୍ଚିବାର ଅଛି। ଅଲରାଇଟ୍ ଗାଇସ୍, ଆଜିର ପୁରା ଡେ ଭାଇ ପୁରା ହେକ୍ଟିକ୍ ଯେତିକି ଥିଲା, ମାନେ ବୁଲାବୁଲି ସବୁ ସରିଲା। ମାନେ ଅଲରେଡ଼ି କୁନାଲ ଭାଇ ଆଉ ରାମ ଭାଇ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ, କାହିଁକି ନା ବୁଲୁ ବୁଲୁ 6ଟା ବାଜିଲାଣି, 5ଟା 52 ହେଲାଣି ଭାଇ। ଆଉ ଘଣ୍ଟାଟି ଅଛି ଆଉ ଅନ୍ୟ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ମାନେ କିଛି ନାହିଁ ବୋଲେ ଯାହାହେଲେ 90 କିଲୋମିଟର ଅଛି ବ୍ରହ୍ମପୁର, ଆମକୁ ପହଞ୍ଚିବାକୁ ପଡ଼ିବ। ସେଇଠୁ ଆଉ ଥରେ ପୁଣି ଗେଟଅପ୍ ସବୁ ଚେଞ୍ଜ କରିକି ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ପଡ଼ିବ। ସୋ ବେଶୀ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ସୋ ସେମାନେ ବି ପୁରା ଆଗକୁ ପଳେଇଲେଣି, ମୁଁ ଜଲ୍ଦି ବାଇକ୍ କାଢ଼ି ବାହାରିବାକୁ ପଡ଼ିବ। ସୋ ସେଥିପାଇଁ କହିଦେଉଛି, ଏଇ ବ୍ଲଗ୍କୁ ଏଇଠି ରଖୁଛି। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ସବୁ କରିବାକୁ ଭୁଲିବେନି। ଆଉ ମିଶୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥିପାଇଁ take care and keep smiling and good bye. And Pinky ଗଲାବେଳେ ଗୋଟେ ଜିନିଷ କହି ଯାଇଥିଲା, ଦେଖିନିଅନ୍ତୁ।
ହେଲେ ସବୁ ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ବ୍ରହ୍ମପୁର, ଆମେ ରିଟର୍ନ ହେଉଛୁ। ତ ସେଥିପାଇଁ ସମସ୍ତେ ଗୁଡ୍ ବାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.